ରୋବୋଟ ପହଞ୍ଚାଇବ ଗ୍ରୋସରୀ। ଆରମ୍ଭ ହେଲା ଉବେରଇଟ୍ସ। ଖାଦ୍ୟ ପହଞ୍ଚାଇବା ପୂର୍ବରୁ ଦେବ ନୋଟିଫିକେସନ। ଜୀବନଶୈଳୀକୁ ସହଜ କରିବାକୁ ଲାଗିଛି ଟେକ୍ନୋଲୋଜି। ଏଇ ଯେମିତି ଆଜିକାଲି ରୋବୋଟଙ୍କ ବ୍ୟବହାର। ହୋଟେଲ, ମଲ୍ ଆଦି ବିଭିନ୍ନ ସ୍ଥାନରେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ରୋବୋଟର ବ୍ୟବହାର କରାଯାଉଥିବା ଆପଣ ଦେଖିଥିବେ। ଅନେକ ଫିଲ୍ମରେ ବି ରୋବୋଟକୁ ଦେଖିବାକୁ ମିଳେ। କିନ୍ତୁ ଏବେ ଲୋକଙ୍କୁ ଖାଦ୍ୟ ପହଞ୍ଚାଇବ ରୋବୋଟ। ଏକ କମ୍ପାନୀ ରୋବୋଟ ସାହାଯ୍ୟରେ ଲୋକଙ୍କ ଘରେ ଖାଦ୍ୟ ପହଞ୍ଚାଇବାର ବି ବନ୍ଦୋବସ୍ତ କରିସାରିଛି। ଏହାର ଆରମ୍ଭ ଉବେରଇଟ୍ସରୁ ହୋଇଛି। ଉବେରଇଟ୍ସର ଏହି ରୋବୋଟ ଖାଦ୍ୟର ହୋମ୍ ଡେଲିଭରି ଫ୍ଲୋରିଡାର ମିଆମିରୁ ଆରମ୍ଭ କରିଛି। ଏଥିପାଇଁ ଉବେର ରୋବୋଟିକ୍ସ ଫର୍ମ କାର୍ଟେକେନ୍ ସହ ସହଭାଗିତା କରିଛି। ବ୍ୟବହାରକାରୀ ବରାଦ କରୁଥିବା ଖାଦ୍ୟକୁ ଏବେ ଘରେ ପହଞ୍ଚାଉଛି ରୋବୋଟ। ଏହି ଦୁଇଟି କମ୍ପାନୀ ଏବେ ଏହାର ଅପରେସନ ଆରମ୍ଭ କରିଦେଇଛି। ଏବେ କାର୍ଟେକେନ୍ରେ ଏହି ରୋବୋଟକୁ କେବଳ ଖାଦ୍ୟ ଓ ତେଜରାତି ସାମଗ୍ରୀ ଡେଲିଭରି ପାଇଁ ବ୍ୟବହାର କରାଯାଉଛି। ଖାଦ୍ୟ ରାସ୍ତାରେ ଥିବାବେଳେ ଗ୍ରାହକଙ୍କୁ ଏ ସମ୍ପର୍କରେ ନୋଟିଫିକେସନ ଦିଆଯାଏ। ଗ୍ରାହକମାନେ ରାସ୍ତା କଡ଼ରେ ରୋବୋଟକୁ ଭେଟି ନିଜ ମୋବାଇଲ ସାହାଯ୍ୟରେ ଅନଲକ୍ କରି ସେଥିରୁ ନିଜ ଖାଦ୍ୟ ନେଇ ଯାଇଥାନ୍ତି। ଏହି ରୋବୋଟରେ ଅନେକ ଗୁଡ଼ିଏ ସେନ୍ସର ଓ କ୍ୟାମେରା ଫିଟ୍ କରାଯାଇଛି। ଏଥିରେ ଛଅଟି ଚକା ଲଗାଯାଇଛି। ଏହା ଇନଡୋର ଓ ଆଉଟଡୋର ଉଭୟ ସ୍ଥାନରେ କାମ କରିପାରୁଛି। କମ୍ ସମୟ ମଧ୍ୟରେ ଏହା ଖାଦ୍ୟ ମଧ୍ୟ ପହଞ୍ଚାଇ ଦିଏ। Bureau report, Prameya News7.com।